Check out, guys. Hello G, welcome back my new episode. So guys, ଆଜିର ଏଇ ଦିନଟି ମୋ ପାଇଁ ବହୁତ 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 ସ୍ପେଶିଆଲ୍ ଅଟେ, କାହିଁକିନା ଆଜି ପର୍ଯ୍ୟନ୍ତ ଯିଏ ମୋତେ ଏତେ ସପୋର୍ଟ ଆଣ୍ଡ ଏତେ ଭଲ ପାଇବା ଦେଉଛନ୍ତି, ତ ସେମାନଙ୍କ ମଧ୍ୟରେ ମୁଁ ଆଜି କିଛି ଲୋକଙ୍କ ସହ ଡାଇରେକ୍ଟ ଫେସ୍ ଟୁ ଫେସ୍ ଦେଖା କରିବାର ଅଛି। ଆଣ୍ଡ ଗାଇଜ୍, ୟାଠାରୁ ବଡ଼ କଥା ମୋ ପାଇଁ ଆଉ କିଛି ବି ହୋଇପାରିବ ନାହିଁ। ଆଣ୍ଡ ଗାଇଜ୍, କେମିତି ଦେଖା ହେବି, ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିଛନ୍ତି, ତ ମୁଁ ସେଇ ପୂର୍ବ ଭିଡ଼ିଓରେ କହିଦେଇଛି କି ମୋର ଆଜି ଗୋଟେ ଛୋଟ ମିଟଅପ୍ ରଖିଛି ଠିକ୍ 3:30ରେ ଆମ ଜାରକା କଳ୍ପତରୁ ଦାସ ଶିଶୁ ଉଦ୍ୟାନରେ। ଠିକ୍ 3ଟା 30 ମିନିଟ୍ରେ ମୁଁ ମୋ ମିଟଅପ୍ ରଖିଛି। ହେଲେ ମୁଁ ଜାଣିନି ସେଠିକି କିଏ ଆସିବେ ଆଣ୍ଡ କେତେ ଜଣ ବି ଆସିବେ, କିନ୍ତୁ ମୁଁ ମୋ ଷ୍ଟ୍ରଗଲ୍ରେ ପୁରା ବିଶ୍ୱାସ ରଖିଛି, ସେଠିକି ଯାହା ବି ହେଲେ ଜଣେ ନା ଦୁଇ ଜଣ ଯାହା ବି ହେଲେ ଆସିବେ। ଆଣ୍ଡ ଗାଇଜ୍, ସତ କହିବାକୁ ଗଲେ ମୁଁ ତ ଆଜି ବହୁତ ଏକ୍ସାଇଟେଡ଼୍ ଅଛି, ମାନେ ବହୁତ ବହୁତ ଏକ୍ସାଇଟେଡ଼୍ ଅଛି। ତ ସେଇ ଏକ୍ସାଇଟେଡ଼୍ର ଦଉଡ଼ି ଛିଡ଼ୁ, ତ ତା ପୂର୍ବରୁ ମୁଁ ଯାଉଛି ଫଟାଫଟ ପ୍ରଥମେ ଆଗେ ରେଡ଼ି ହେଇଯିବି। ଫାଇନାଲି ଗାଇଜ୍, ମୁଁ ତ ଏବେ ରେଡ଼ି ହେଇସାରିଛି। ହେଲେ କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆଜିର ଏଇ ସ୍ପେଶିଆଲ୍ ଦିନରେ ମୋତେ କେଉଁ ଡ୍ରେସ୍ ପିନ୍ଧିବା ଦରକାର? ଏ ଡ୍ରେସ୍ ତ ମୋତେ ଜଣାପଡ଼ିଛି, ହେଲେ କିନ୍ତୁ ସେଇ ଡ୍ରେସ୍ଟା କି ଆପଣମାନେ ପୂର୍ବରୁ ଦେଖିସାରିଛନ୍ତି। ମୋର ଡ୍ରେସ୍ ହିଁ କମ୍ ପଡ଼ିଗଲାଣି, ବୁଲି ବୁଲି ଆସିକି ସେଇ ଗୋଟିଏ ଡ୍ରେସ୍ ପାଖରେ ପହଞ୍ଚି ଯାଉଛି। ତ ଆଉ କ'ଣ ବି କରିପାରିବା? ତ ଚାଲନ୍ତୁ ଗାଇଜ୍, ରେଡ଼ି ହେଇକି ଦେଖା ହେବ। ଫାଇନାଲି ଗାଇଜ୍, ମୁଁ ଏବେ ରେଡ଼ି ହେଇସାରିଛି। ମୋ ରେଡ଼ି ହେବା ଦେଖି ମୋ ବାପା ଆଣ୍ଡ ବୋଉଙ୍କୁ ଜଣାପଡ଼ିଯାଇଛି କି ମୁଁ ଆଜି କୁଆଡ଼େ ଯାଉଛି ମିଟଅପ୍ ପାଇଁ। ତ ମୁଁ ଥରେ ମୋ ବାପା ଆଉ ବୋଉକୁ ପଚାରିକି ଦେଖିବି, ତ ମୋତେ ଆଜି ଏଇ ମିଟଅପ୍ରେ କିଏ ଦେଖା କରିବାକୁ ଆସିବେ କି ନାହିଁ। ବାପା, ଆଜି ଆମ ଏଇ ମିଟଅପ୍ରେ କିଏ ଆମକୁ ଦେଖା କରିବାକୁ ଆସିବେ କି ନାହିଁ?
ହଁ, ଆସିବେ ଯେ, ଯଦି ତ ଏଇଟା ଭଲ ହେଇଥିବ ସମସ୍ତେ ଆସିବେ। ଆସିବେନି କାହିଁକି? ଆସିବେ।
ତ ମୁଁ ତ ଫୁଲି ଟ୍ରାଏ କରିଛି ତ ଲୋକମାନଙ୍କ ହୃଦୟ ଜିତିବାକୁ। ଦେଖିବା ସେଇଠି କ'ଣ ହେଉଛି। ଆଉ ମୁଁ ବୋଉକୁ ବି ଥରେ ପଚାରିବି, ଆମର ଆଜି ଏଇ ମିଟଅପ୍ରେ କିଏ ଦେଖା କରିବାକୁ ଆସିବେ କି ନାହିଁ। ତ ବୋଉ ଦେଖିବା କ'ଣ କହୁଛି। ବୋଉକୁ ବି ପଚାରିଦେବା, ଆଜିର ଏଇ ମିଟଅପ୍ରେ ମୋତେ କିଏ ଦେଖା କରିବାକୁ ଆସିବେ କି ନାହିଁ?
ଆସିବେ। ତୋ ଭିଡ଼ିଓ ଦେଖି ଭଲ ମନକୁ ପାଇଥିବ, ଭଲ ଲାଗୁଥିବ। ଆମେ ଯୋଉମାନଙ୍କ ପଠେଇଛୁ, ସେମାନେ ଯଦି ସନ୍ତୁଷ୍ଟ ହେଇଥିବେ ଦେଖିକିରି, ସେ ନିଶ୍ଚିତ ଆସିବେ।
ତ ଆମେ ତ ଫୁଲି ଟ୍ରାଏ କରିଛୁ ତ ଭିଡ଼ିଓ ବନେଇବାରେ, ଭିଡ଼ିଓର ପ୍ରତ୍ୟେକ କ୍ଷେତ୍ରରେ ବହୁତ କଷ୍ଟ କରିଛୁ। ତ ଦେଖିବା ଆଗକୁ କ'ଣ ହେଉଛି, ଆଜିର ସିନ୍ କେଉଁ ଭଳିଆ। ଗାଇଜ୍, ଆଜିର ଏଇ ଭିଡ଼ିଓରେ ଲକି ଭାଇ ଆଣ୍ଡ ରଞ୍ଜନ ଭାଇ ଦୁଇ ଜଣ ଯାଉନାହାନ୍ତି। ଇଏ ଦେଖ, ଆମ ପିଜୁଳି ଗଛ କେମିତି ଚୋରି କରୁଛନ୍ତି ପିଜୁଳି ଗଛରୁ।
ଏତେ ଲୋକ ଟାଣି ଆଣି ଅନାନି ଗଳି ପଡିବୁ।
ଓଏ। ଓ ରଞ୍ଜନ ଭାଇ, ଭାଇ।
ହଁ, ହାଏ, ଗଳି ପଡିବୁ ଯେ ନାମ ନଉଛୁ।
ତ ଦେଖିପାରୁଥିବେ କୋଉ ଭଳିଆ ଚୋରି କରୁଛନ୍ତି ଖାଲି ପିଜୁଳି। ହେଲେ ଗାଇଜ୍, ମୋ ସହିତ ଅଛନ୍ତି ଏବେ ଲକି ଭାଇ। ଆଉ ଲକି ଭାଇଙ୍କର ଆଜି ଯିବାର ବହୁତ ମନ ଥିଲା। ସିଏ ଆଜି ଏଇଥିପାଇଁ ଯାଇପାରୁନାହାନ୍ତି କି ତାଙ୍କ ଘରେ ବି ମନା କରିଛନ୍ତି। ସିଏ ନା ଟିକେ ପଢ଼ା ପ୍ରତି ଫୋକସ୍ ଦେଉଛନ୍ତି। ତ ତାଙ୍କୁ ଆଜି ନ ନେଇକି ମୋତେ ଏକୁଟିଆ ଯିବାକୁ ପଡ଼ୁଛି। ତ ଗଲେ ଦେଖିବା ଆଜିର ସିନ୍ କେଉଁ ଭଳିଆ ହେଉଛି। ତ ଚାଲ। ସୋ ଫାଇନାଲି ଗାଇଜ୍, ଏବେ ଆଲୋକ ଭାଇ ଏବେ ମୋ ସହିତ ଆସୁଛନ୍ତି। ଭାଇ, ଟିକେ ହାଏ କହିଦିଅ। ତ ଯାହା ହଉ, ଫାଇନାଲି ଆମେ ଆସିଲା ଭିତରେ ଆଲୋକ ଭାଇ ବାଟରେ ଦେଖା ହେଇଗଲେ, ତ ମୁଁ ଆଲୋକ ଭାଇକି ବି ନେଇ ଆସିଲି। ଆଣ୍ଡ ଗାଇଜ୍, ଆଜିର ମୌସମଟା ପୁରା ଭାଇ ପୁରା ବର୍ଷା ପାଗ ଦେଇଛି। ତ ଦେଖିପାରୁଥିବେ ମୋ ପଛପଟେ କେତେ ଜୋରେ ମାନେ ବାଦଲ ଆସୁଛି, ବର୍ଷା ବି ହେବାର ଅଛି। ଆମେ ଜଲ୍ଦି ଜଲ୍ଦି ଯାଇକି ଦେଖିବା, ପହଞ୍ଚିଯିବା। ଆଲୋକ ଭାଇ, ଆଜି ତମକୁ କ'ଣ ଲାଗୁଛି, ଆଜିର ଏଇ ମିଟଅପ୍ରେ ଆମକୁ କିଏ ଦେଖା କରିବାକୁ ଆସିବେ କି ନାହିଁ?
ସେଟା ତ ଜାଣିନି, ଦେଖିବା ପହଞ୍ଚିଲେ ଦେଖା ଦେଖିବା।
ତ ଆମେ ଯେତିକି ବି ଷ୍ଟ୍ରଗଲ୍ କରିଛୁ, ତ ଯଦି ବି ଆଜି କେହି ନ ଆସନ୍ତି, ମୋତେ ତ ଲାଗୁନି କି ବହୁତ ପିଲା ଆସିଥିବେ ବୋଲି। ତ ଯଦି ବି ଜଣେରୁ ଦୁଇ ଜଣ ଆସେ, ତ ଆମ ପାଇଁ ବହୁତ, ନା କ'ଣ?
ହଁ।
ଆମ ପାଇଁ ବହୁତ। ଆଣ୍ଡ ଗାଇଜ୍, ସତ କଥା କହିବାକୁ ଗଲେ ମୋତେ ଆଲୋ ଭାଇ କହୁଥିଲେ କି ମୋତେ ତୁମ ବ୍ଲଗ୍ରେ କେବେ ଆଣିବ ଜ୍ଞାନ ଭାଇ? ତ ମୁଁ କହିଲି ହଁ, କେବେ ତ ନେଇ ଆସିବା ନିଶ୍ଚୟ। ତ ମୋତେ ବି ଟାଇମ୍ ହୁଏନି ଆଲୋକ ଭାଇଙ୍କ ସହିତ ଭେଟ ହେବା ପାଇଁ। ଯାହା ଫାଇନାଲି ଗାଇଜ୍, ଆଜି ବି ଆଲୋକ ଭାଇଙ୍କ ସହିତ ଦେଖା ହେଇଗଲା। ଆଜିର ମିଟଅପ୍ରେ ତାଙ୍କ ସହିତ ବି ମିଟ୍ ହେଇଗଲା। ଆଣ୍ଡ ତାଙ୍କୁ ବି ମୁଁ ଆଜି ଏଇ ମିଟଅପ୍କୁ ତାଙ୍କୁ ନେଇଯାଉଛି। ଦେଖିବା ମିଟଅପ୍ରେ ଆଜି ମୋତେ ତ ବହୁତ ଗାଇଜ୍ ବହୁତ ଏକ୍ସାଇଟେଡ଼ ଲାଗୁଛି, କାହିଁକିନା ମୋ ଲାଇଫ୍ର ପ୍ରଥମ ଥର ପାଇଁ ଏଇ ମିଟଅପ୍ଟା ମୁଁ କରିବାକୁ ଯାଉଛି। ତ ମୋତେ ଲାଗୁଛି, ମୋତେ ଏତେ ମାନେ ଯେତେ ଜଲ୍ଦି ମାନେ ମୁଁ ଯେଉଁ ଲୋକେସନ୍ଟା ଦେଇଛି, ତ ସେଇ ଲୋକେସନ୍ ଯେତେ ପାଖକୁ ପାଖକୁ ଆସୁଛି, ସେତିକି ମୋ ଛାତିର ହାର୍ଟବିଟ୍ ଖାଲି ବଢ଼ି ବଢ଼ି ଯାଉଛି। କାହିଁକିନା ମୁଁ ଏତେ ଲୋକ ଯଦି ବି ଲୋକ କିଛିଟା ଲୋକ ଆସନ୍ତୁ, ତ ମୁଁ ତାଙ୍କ ଆଗରେ ଛିଡ଼ା ହେବି, କେମିତି କ'ଣ କହିବି, ମୋତେ ଫୁଲି ଏକ୍ସାଇଟେଡ଼ ଆଜି ଲାଗୁଛି। ତ ବହୁତ ମାତ୍ରାରେ ବାଦଲ ଧରିଛି।
ତ କୌଣସି ମୁହୂର୍ତ୍ତରେ ବି ବର୍ଷା ହେଇଯାଇପାରେ। ଲାଗୁନି କି ଆମେ ପାର୍କରେ ଗୋଟେ ଜାଗାରେ ଛିଡ଼ା ହେଲା ଭଳି। ରେ ରେ ରେ। ହଁ ଭାଇ, ଆମେ ଫାଇନାଲି ଗାଇଜ୍, ଆମେ ଏବେ ପାର୍କ ପାଖରେ ହେଇଗଲୁଣି। ଆଣ୍ଡ ଗାଇଜ୍, ଯେତେ ଜୋରେ ବର୍ଷା ଉଠେଇଛି, ଆମକୁ ବି ଡର ଲାଗୁଛି, କେଉଁ ମୁହୂର୍ତ୍ତରେ ବି ବର୍ଷା ହେଇପାରେ। ତ ହ୍ୟାଲୋ ଭାଇ, ଆଜିର ଏଇ ବର୍ଷା ତ ଜୋରରେ ମାନେ ହେବାର ଅଛି। ତ ତମକୁ କ'ଣ ଲାଗୁଛି, ଆଜିର ଏଇ ବର୍ଷା ପାଗରେ ଆସିକି ଭେଟ କରିବାକୁ ମୋ ସବସ୍କ୍ରାଇବର ମାନେ?
ଏତେ କଷ୍ଟ କରି ଆଇଛ ମାନେ ସିଏ ତ ଆସିବେ କମ।
ଦେଖିବା, ଆମେ ତ ଆମ ଯେତିକି ସବୁ ଷ୍ଟ୍ରଗଲ୍ ଆମେ ତ ସବୁ କରିଛୁ ଏଇ ଭିଡ଼ିଓରେ। ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ଷ୍ଟ୍ରଗଲ୍ କରିକି ଦେଖେଇଛୁ। ଆମେ ଆମର ଯାହା ବି କରିବା କଥା କରିଛୁ। ତେଣିକି ଏବେ ଆପଣଙ୍କ ଇଚ୍ଛା, ଦେଖିବା ଆଗକୁ ଯିବା ଗାଇଜ୍, ଦେଖିବା ଆଜି କ'ଣ ହେଉଛି। ଆମେ ବି ଜାଣିନୁ ଆଜି ଆମ ସହିତ କ'ଣ ହେବ। ଛାତି ଗାଇଜ୍ କୁହନା, ହାର୍ଟବିଟ୍ ଖାଲି ବଢ଼ି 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 ଯାଉଛି। ପକେଇଲା ଗାଇଜ୍ ବର୍ଷା, ଏବେ ଫାଇନାଲି ବର୍ଷା ପକେଇଲା। ଧର ଏଇ ସେଇପଟେ ଆସିଲୁ, ସେଇପଟରେ ଆସିଲୁ। ସୋ ଫାଇନାଲି ଗାଇଜ୍, ବର୍ଷା ତ ବହୁତ ଜୋରେ ପକେଇଲା। ଆଣ୍ଡ ତା ଭିତରେ ଆମ ପାଖରେ ଆସିକି ତାପସ ଭାଇ ପହଞ୍ଚି ଯାଇଛନ୍ତି। ତ ତାପସ ଭାଇ ଆଗରୁ ଜାଣିଥିଲେ ମୋର ଆଜି ମିଟଅପ୍ ଅଛି ବୋଲି। ତ ସିଏ ବି ଆଗରୁ କହୁଥିଲେ ଆଜି ମିଟଅପ୍ରେ ଆସିବାକୁ। ତ ଯାହା ହଉ, ତାପସ ଭାଇ, ବହୁତ ଖୁସି ଲାଗିଲା। ଆଣ୍ଡ ଗାଇଜ୍, ଏବେ ତ ବର୍ଷା ପକେଇଲାଣି। ଆଜି ଲାଗୁନି କି ଆମର କିଏ ମାନେ ସବସ୍କ୍ରାଇବର ଆସିପାରନ୍ତି କି ନ ଆସିପାରନ୍ତି, କାହିଁକିନା ଆଜି ବର୍ଷା ବହୁତ ଜୋରେ ହେଲାଣି। ପଛପଟେ ଦେଖିପାରୁଥିବେ, ବହୁତ ଜୋରେ ବି ବର୍ଷା ହେଉଛି। ତ ଆମେ ଗୋଟେ ଆସିକି ଗୋଟେ ମାନେ ଗୋଟେ ଛାତ ତଳେ ଛିଡ଼ା ହେଇଛୁ, ଯେଉଁଟା ଆମ ଷ୍ଟାଡ଼ିୟମ୍, କଳ୍ପତରୁ ଦାସ ଷ୍ଟାଡ଼ିୟମରେ ଛିଡ଼ା ହେଇଛୁ। ତ ଦେଖିବା, ମୋତେ ତ ଲାଗୁଛି ସିନ୍ଟା ଆଜି ପୁରା ପୋପଟ ହେଇଯିବ, କାହିଁକିନା ବର୍ଷାରେ ତ କେହି ଆସିବେନି ମୋତେ ଲାଗୁଛି। ତ ଆଜି ଗାଇଜ୍, ଯଦି କେହି ନ ଆସନ୍ତି, ପୁରା ବର୍ବାଦ ହେଇଯିବ, କାହିଁକିନା ବହୁତ ମାନେ ଏତେ କଷ୍ଟ କରିକି ମାନେ ଏତେ ବାଟ ଆସିଛୁ। ତ ଯଦି ବି କେହି ନ ଆସନ୍ତି, ପୁରା ପୋପଟ ପୁରା ହେଇଯିବ ମାନେ ଆଜିର ଏଇ ଭିଡ଼ିଓଟି। ନା କ'ଣ କରିବା ତାପସ ଭାଇ?
ବର୍ଷା ହେଉଛି, ଜଣା ପଡ଼ୁନି କିଏ ଆସିବେ କି ନ ଆସିବେ। ସେଥିପାଇଁ ମନଟା ବହୁତ ଦୁଃଖ ଅଛି। ଦେଖିବା, ଭଗବାନଙ୍କ ଇଚ୍ଛା ଆଉ।
ଦେଖିବା କ'ଣ ହେଉଛି। ଆମେ ବି ଜାଣିନୁ ଆଜି ଆମ ସହିତ କ'ଣ ହେବାର ଅଛି। ଭଗବାନ ଆମ ସହିତ ଏମିତି କରୁଛନ୍ତି, ଟିକେ ଟିକେ ପରେ ଟିକେ ଟିକେ ପରେ ବର୍ଷା ପକାଉଛନ୍ତି। ଆସ ଆସ ସାଙ୍ଗ, କ'ଣ ହେଇଛି? ଫାଇନାଲି ଆମର ବେଲାଲ ଫ୍ରେଣ୍ଡସ୍, କେମିତି ଅଛ?
ଭଲ ଅଛୁ, ଆଉ କ'ଣ ଖବର?
କେବେ କେବେ ଆସିଲ?
ଆସିଲି ଗୋଟେ ମାସ ହବ ବାହାରୁ, ଘରୁ ବାହାରୁ। ବାସ୍ ପବଜି ଏବେ ଖେଳା ଚାଲିଛି।
ପବଜି ଖେଳି।
ବବୁଲିର ଦେହ ଭଲ ନାହିଁ, ସେଥିଲାଗି ଆସିଛି।
ଖୁସି ଖୁସି ଏବେ।
ହୁଁ।
ଇଏ ରୁଦ୍ର ନା?
ହଁ।
ଇଏ ଏତେ ବଡ଼ ହେଇସାରିଲାଣି?
ହୁଁ।
ଏ ବକେଇ ନାଉରିଥିଲା।
ଛୁଆ ମୋ ଠାରୁ ବଡ଼।
ମାନେ ଇଏ ବକେଇ ନାଉରିଥିଲା, ଏତେ ବଡ଼ ହେଇସାରିଲୁଣି?
ଆସେ।
ଓକେ, ବାଏ ବାଏ।
ଚାଲ।
Bye bye. ନା କ'ଣ ତାପସ? ତାପସ ଫୁଲି ଏକ୍ସାଇଟେଡ଼ ଅଛି ମୋ ଠାରୁ ଅଧିକ। ମୋ ଠାରୁ ଆଲୋକ ଭାଇ ବି ଆହୁରି ଏକ୍ସାଇଟେଡ଼ ଅଛନ୍ତି ଆଜିର ଏଇ ବ୍ଲଗ୍ ଭିଡ଼ିଓ ଆଣ୍ଡ ମିଟଅପ୍କୁ ନେଇକି। ଏତେ ଜୋରେ ବର୍ଷା ହେଲା କି ମୋତେ ଲାଗୁନି କି ଏବେ ପାର୍କରେ କିଏ ଥିଲା ଭଳି। ତ ମୋତେ ଲାଗୁଛି ପାର୍କରେ ପୁରା ଫାଙ୍କା ଥିବ। ତ ଫାଇନାଲି ଗାଇସ୍, ଏବେ ଆମେ ଆମ ପାର୍କ ପାଖରେ ପହଞ୍ଚି ଯାଇଛୁ। ଫାଇନାଲି ଗାଇଜ୍, ଆମେ ଏବେ ପହଞ୍ଚି ଯାଇଛେ। ଏ ଚେକ୍ କରେ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଲା ଆମ ଫ୍ରଣ୍ଟ ଗେଟ୍, କଳ୍ପତରୁ ଦାସ ପୁରା ଶିଶୁ ଉଦ୍ୟାନ। ଆମେ ଏବେ ଭିତରକୁ ଯିବା, କିଛି ସମୟ ଅପେକ୍ଷା କରିବା। ଏବେ ତ ଆମର କେହି ସବସ୍କ୍ରାଇବର ଆସିନାହାନ୍ତି। ଆମେ ୱେଟ୍ କରିବା, ୱେଟ୍ କରିବା, ଦେଖିବା ଆମର ସବସ୍କ୍ରାଇବର କିଏ ଆସୁଛନ୍ତି କି ନାହିଁ। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମାନେ ଅପେକ୍ଷାର ଫଳ ମିଠା ହୋଇଥାଏ ବୋଲି ମୁଁ ଏବେ ଜାଣିଲି। କାହିଁକିନା ଏତେ ବର୍ଷା ଭିତରେ ବି ଆମର ଜଣେ ସବସ୍କ୍ରାଇବର ଆମକୁ ଦେଖାହେଲେ। ତ ସିଏ ଏବେ ଏଇପଟ ସାଇଡ଼୍ରେ ଆସିଲେ, ଏବେ କହିଲେ ଜ୍ଞାନ ଭାଇ, ତ ହଁ, ମୁଁ କହିଲି ହଁ ଏଇଠି ଅଛି। ତ ସିଏ ଏବେ ଗେଟ୍ ପାର କରିକି ଏବେ ଆସିବେ। ତ ଗାଇଜ୍, ମୋତେ ଏବେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ତାଙ୍କ ସହିତ ଭେଟ ହେବ। ତ ଫାଇନାଲି ଆମର ସବସ୍କ୍ରାଇବର ପଳେଇ ଆସିଛନ୍ତି ଆଣ୍ଡ ହାଏ ଭାଇ, ହାଏ। ତମ ଘର କେଉଁଠି?
ଆମର ଏଇ ଜାରକା।
ନା?
ନା, ସ୍ୱରାଜ।
ଯାହା ହଉ ଗାଇଜ୍, ବହୁତ ଖୁସି ଲାଗୁଛି। ଯାହା ହଉ, କେହି ତ କେହି ଜଣେ ଯାହା ବେଲେ ଆସିଲେ। ଏତେ ବର୍ଷା ଭିତରେ ମୋତେ ଲାଗୁନଥିଲା କି କେହି ଆସିବେ ବୋଲି। ଯାହା ହଉ ଭାଇ, ଇଜ୍ଜତ ଆଜି ବଞ୍ଚେଇଦେଲ ଭାଇ। ନାଦିଲା ଇରି ଇରି ଇରି, ଜୋର ପକେଇଲା, ବହୁତ ଜୋରେ ନାଦିଲା ବର୍ଷାଟା। ପୁରୁଷ ପୁରୁଷ ମହିଳା।
ଭାଇର ଏବେ ହ୍ୟାଣ୍ଡଲ ଲକ୍ ହେଇଯାଇଛି, ଫିଟିବ କି ନାହିଁ ଜଣାପଡ଼ୁନି, ତ ଟ୍ରାଏ କରିବା।
ଏ ଭାଇ, ଫିଟି ଯା।
ଫିଟିଯା, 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 ସେମ୍ ସେମ୍ ଖୋଲଯା, ସେମ୍ ସେମ୍। Finally okay, ready. ଯାଅ, ଫାଇନାଲି ଫିଟିଗଲା। ଫାଇନାଲି ଗାଇଜ୍, ଆମର ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆମର ଏଇ ମିଟଅପ୍ରେ ଟୋଟାଲି ଯାହା ବି ମୁଁ ଭାବୁଥିଲି ଆଜି ପୋପଡ଼ ହେବ ବୋଲି, ପୋପଡ଼ ହେଇନି। କାହିଁକିନା ଆଜି ଯାହା ହଉ ଏଇ ବ୍ଲଗ୍ ଭିଡ଼ିଓରେ କମ୍ ସେ କମ୍ 2-3 ଜଣ ପିଲା ତ ଆସିଲେ, ମୋତେ ବହୁତ ବି ଖୁସି ଲାଗୁଛି। ଏ ମିଟଅପ୍ରେ କେମିତି ଲାଗୁଛି?
ଭଲ ଲାଗୁଛି।
ବ୍ଲଗ୍ ଭିଡ଼ିଓ ଯାହା ବି ଏଟସେଟ୍ରା ସବୁ ଅଛି, ଭଲ ଲାଗୁଛି ତ? ବ୍ଲଗ୍ ଭିଡ଼ିଓ ଦେଖିଛ?
ହଁ, ବହୁତ ଦେଖିଛି।
ଦେଖିଛ ତ? ଇଏ ଚେକ୍ କରେ ଗାଇସ୍।
ଆଣ୍ଡ ଗାଇଜ୍, ଏପର୍ଯ୍ୟନ୍ତ ମୋତେ ଲାଗୁଥିଲା କି ଯେତେ ବି ୟୁଟ୍ୟୁବ୍ ପାଇଁ ମୁଁ କଷ୍ଟ କରିଛି ସବୁକିଛି ବେକାର ବୋଲି, କି ମୋତେ ଗୋଟେ ଲୋକ ବି ଜାଣିନାହାନ୍ତି। କିନ୍ତୁ ସେଥିରେ ମୁଁ ଭୁଲ ଥିଲି। ଫେର୍ ହଠାତ୍ ଧୀରେ ଧୀରେ କରିକି ଅଚାନକ କରିକି ଲୋକ ବଢ଼ିବାରେ ଲାଗିଲେ ଆଣ୍ଡ ସବସ୍କ୍ରାଇବର୍ ବି ଆସିବାକୁ ଷ୍ଟାର୍ଟ କରିଦେଲେ। ମୋର ହାର୍ଟବିଟ୍ ଯେଉଁ ସିଚୁଏସନ୍ରେ ଥିଲା, ତ ମୁଁ ନିଜକୁ ନିଜେ କଣ୍ଟ୍ରୋଲ୍ କରିବାକୁ ଶିଖିଲି ଆଣ୍ଡ ସମସ୍ତଙ୍କ ସହିତ ମିଶିବାକୁ ଟ୍ରାଏ କଲି। ୟୁଟ୍ୟୁବ୍ କ୍ୟାରିୟର୍ ପାଇଁ ସେମାନେ ମୋ ଠାରୁ ବି କିଛି କଥା ଜାଣିଲେ ଆଣ୍ଡ ଗାଇଜ୍, ମୁଁ ବି ତାଙ୍କଠାରୁ ବହୁତ କିଛି କଥା ଜାଣିଲି, ଯାହାକି ମୋତେ ବି ବହୁତ ଖୁସି ଲାଗିଲା। ଆଣ୍ଡ ଗାଇଜ୍, ମୋ ସବସ୍କ୍ରାଇବର୍ ବ୍ରୋ ସେନା ଆଣ୍ଡ ସିଷ୍ଟର ସେନାକୁ ବହୁତ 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 ଧନ୍ୟବାଦ ଦେବାକୁ ଚାହିଁବି କି ମୋ ଭିଡ଼ିଓ ବନେଇବାରେ ଏତେ ସବୁ ମୋତେ ଭଲ ପାଇବା ଆଣ୍ଡ ଏତେ ସବୁ ସପୋର୍ଟ ଦେଉଥିବାରୁ ମୋତେ ବହୁତ ଖୁସି ଲାଗିଲା। And love you all.
ଭିଡ଼ିଓରେ ମୋର ଏଇ ଦି ଭାଇ ମୋତେ ବହୁତ ସପୋର୍ଟ କରୁଛନ୍ତି। ଯାଅ ବିକାଶ ଭାଇ, thank you very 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 thank you. ହେଲା, ବିକାଶ ଭାଇଙ୍କୁ ମୋ ଭିଡ଼ିଓରେ ବହୁତ କ୍ରେଡ଼ିଟ୍ ଦେବାକୁ ଚାହିଁବି, କାହିଁକିନା ସିଏ ମୋ ପ୍ରତ୍ୟେକ ଭିଡ଼ିଓରେ ବହୁତ କିଛି ମାନେ ଭଲ କଥା କହିଥାନ୍ତି। କଲ୍ କରିକି ବିକାଶ ଭାଇ କହିଥାନ୍ତି କି ଏମିତି କର, ସେଇଟା ଭୁଲ ହେଲା, ଏଇଟା ଭୁଲ ହେଲା।
ଠାକୁରଙ୍କ ଏମିତି ଆଗେଇ ଚାଲ, ମାଡ଼ି ଚାଲ।
ओए ओए ओए, जो गाए दिल मेरा, पर तुम सुन ना पाए हमारी बात। ओए ओए ओए, चुरा के दिल तेरा हम दूर भागे तेरे बिना। काहे हमसे नाराज रहना, सजाए हम तेरी बारात है ना, सवेरे दिन रात ना पाए चैना, सुन लेना। तुम्हें चाह कर भी न चाहे, करे जो मन मानी मन न माने, मिली जो ये जो याद मिल के अब बाटे तेरे नाम।
सुना सफर पर प्रेम नगर है, मिल पाएंगे क्या हम तुमसे, जो रात बीती सुबह तो आई ना। छोटी उम्र पर बड़ी नजर है, मिल जाएंगे ये हम तुमसे।
ଯୋଉ ତୁ ମୋତେ ଆଜି କେମିତି କ'ଣ କହୁଛୁ କ୍ୟାନସଲ୍ କରିବି?
ଆଜି ମୁଁ ବର୍ଷା ହେଇଛି, ପିଲା ଆସିବେ ନ ଆସିବେ, ତଥାପି ଅଳ୍ପ ଆସିବେ, ଆମେ ସେଇଥିପାଇଁ କରିକି ଇଏ କରିବାକୁ।
ବର୍ଷା ହେଇଛି? ଆଉଥରେ କହନି, ଆଉଥରେ କହନି, ଆଉଥରେ କହନି।
ଆରେ ବର୍ଷା ହେଲା, ସେଇଟା କହିଲି କ୍ୟାନସଲ୍ କରିଦେ, ସେଇଥିପାଇଁ ପିଲା ଆସୁନାହାନ୍ତି।
ମୋତେ ଗାଇଜ୍, ମୁଁ ଯେବେ ମିଟଅପ୍ ରଖିଥିଲି ପୂର୍ବ ଯେଉଁ ରବିବାରେ, ତ ବିକାଶ ଭାଇ ମନା କଲା କି ନା ତୁ ମିଟଅପ୍ ରଖନା, ମୁଁ ବୋଲବମ୍ ଯିବି। ଏବେ ସିଏ ମନା କରିଦେଉଛି ନା ଆଜି ବି ରଖିନଥାନ୍ତୁ। କେଉଁ ହିସାବରେ ତୁ ମନା?
ବର୍ଷା ହଉଥିଲା ସେଇଥିପାଇଁ ମୁଁ ଆସିଲାନି, ମୁଁ ସେ କଥା କହୁଛି।
ଯାହା ହଉ ବିକାଶ ଭାଇ, ବହୁତ ବହୁତ thank you. And guys, ମୁଁ ଭାବିଥିଲି ଆଜିର ଭିଡ଼ିଓଟି ପୁରା ପୋପଡ଼ ହେଇଯିବ, ସେମିତି କିଛି ହେଇନି। ମୋର ଏଠି ମାନେ ଯେତିକି ସବୁ ସବସ୍କ୍ରାଇବର ଆଣ୍ଡ ଭାଇମାନେ ଏଠି ସବୁ ଅଛନ୍ତି, ଚେକ୍ ଆଉଟ୍ ଗାଇଜ୍। କେମିତି ଲାଗିଲା ଆଜି ଏ ମିଟଅପ୍ରେ?
ହଁ, ମୁଁ ଭାବିଲି ଆଜି ବର୍ଷା ଯେମିତି ହେଉଛି, ପୁରା ଆମ ମାନେ ମିଟରଟା ପୁରା ପୋପଟ ହେଇଯିବ। ହେଲେ ଆସିକି ଦେଖିଲେ ଯେମିତି ଜଣ ପରେ କି ଜଣେ ଆସିକି ମାନେ ଆସିଲେ ଆମ ସବସ୍କ୍ରାଇବ୍ ଦେଖି ସେଇଟା ବହୁତ ଖୁସି ଲାଗିଲା। ଆଉ ମୁଁ ଆଶା କରିବି ସେକେଣ୍ଡ ମିଟଅପ୍ରେ ବହୁତ ଆଠୁ ଆହୁରି ବଡ଼ ହେବ ଆଉ।
ତ ସେକେଣ୍ଡ ମିଟଅପ୍ଟା ଆଠୁ ପୁରା ଏକ୍ସଟ୍ରା ଅର୍ଡ଼ିନାରୀ ହେବ। ମୋତେ ତ ଗାଇଜ୍ ପୁରା ଯେତେବେଳେ ବର୍ଷାରେ ଆମେ ଭିଜିକି ଥିଲୁ ସେ ଲାଟିନ୍ ସେ ଘର ତଳେ, ଯେତେ ଜୋରେ ବର୍ଷା ପକେଇଲେ ଆମେ ଭାବିଲୁ ଆଜି ମିଟଅପ୍ଟା ପୁରା ପୋପଟ ହେଇଯିବ କି ଆମର କୌଣସି ସବସ୍କ୍ରାଇବର ବି ଆସିବେନି। ତ ପ୍ରଥମେ ଜଣେ ଆସିଲା, ତାପରେ ଆଉ ଜଣେ ଆସିଲେ, ତ ଦୁଇ ତିନି ଜଣ କରିକି ଯେମିତି ଆସିଲେ ମୋତେ ତ ବହୁତ ଫୁଲି ଏକ୍ସାଇଟେଡ଼ ଲାଗିଲା, ବହୁତ ଖୁସି ବି ଲାଗିଲା ଗାଇଜ୍।
पर भरी नजर है, मिल जाएंगे ही हम तुमसे, छुपा छुपाई नजर तो आई ना।
अब तुम्हारे आस पास आ रही बारात।
ଆଣ୍ଡ ଫାଇନାଲି ଗାଇଜ୍, ସେଠୁ ବାହାରିକି ଆସିକି ଏବେ ଆମେ ଅଛୁ ଆମ ଷ୍ଟାଡ଼ିୟମରେ। ତ ସେଠିର ଭାଇ ସିନ୍ ପୁରା ଅଲଗା ପ୍ରକାର ଥିଲା, ଯାହାକି ଜଣଙ୍କ ପରେ ଜଣେ ଆସିଲେ ସବସ୍କ୍ରାଇବର୍ସ। ମୋତେ ତ ପୁରା ଆଶ୍ଚର୍ଯ୍ୟ ଲାଗିଲା। ମୋତେ ଲାଗୁନଥିଲା କି ଆଜିର ଏଇ ଦିନଟାରେ ଏତେ ମାତ୍ରାରେ ବର୍ଷା ହେଲା ଯେ ମୋତେ ଲାଗିଲାନି କି ଆଉ କିଏ ଆସିବା ଭଳି। ହେଲେ ଭାଇ ଯେତିକି ସବୁ ଲୋକ ବସିଥିଲେ ସେଠିକି ପଚାରିଲେ, ଏ ପିଲା କ'ଣ ଏମିତି ସେମିତି ଏମିତି ସେମିତି କରୁଛି। ତ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା ନା ବିକାଶ ଭାଇ?
ହଁ।
ତ ପ୍ରାୟ ଲୋକ ପଚାରିଲେ କି ତମର ୟୁଟ୍ୟୁବ୍ ଅଛି? ହଁ, ମୁଁ କହିଲି ହଁ ଭାଇ, ମୋର ୟୁଟ୍ୟୁବ୍ ଅଛି, ମିଷ୍ଟର ଜ୍ଞାନ ବ୍ଲଗ୍ସ। ଯାହା ହଉ, ବହୁତ ବି ଖୁସି ଲାଗିଲା। ଏତେ ଏକ୍ସାଇଟେଡ଼ ଥିଲି କି ମୋ ଯେତେବେଳେ ମୁଁ ଫାଷ୍ଟ ଆସିଲି, ପାର୍କ ପାଖରେ ପହଞ୍ଚିଲି, ତ ମୋ ଛାତି ଖାଲି ମାନେ ହାର୍ଟବିଟ୍ ଏତେ ଜୋରେ ବଢ଼ିଲା କି ମୋତେ ଲାଗିଲା ମୁଁ କାହା ଆଗରେ କିଛି ବି କହିପାରିବିନି। ତ ଆସ୍ତେ ଆସ୍ତେ ମୁଁ ମୋ ହାର୍ଟବିଟ୍କୁ କଣ୍ଟ୍ରୋଲ୍ କଲି। ତ ତାପରେ ସମସ୍ତଙ୍କ ସହିତ ମିଶିବାକୁ ଚେଷ୍ଟା କଲି, ସମସ୍ତଙ୍କ ସହିତ କଥା ହେବାକୁ ବି ଚେଷ୍ଟା କଲି। ଯାହା ହଉ, ଫାଇନାଲି ମିଟଅପ୍ରେ ମୋର ଭଲରେ ଭଲରେ ହେଇଗଲା। ମୁଁ ବି ଆପଣମାନଙ୍କୁ ଆଉ କ'ଣ କହିବି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, Take care.
Take care.